ଅମ୍ବରୀଶ ମହାଭାଗ ସପ୍ତଦୀପୋ ଚ ମଣ୍ଡନୀ। ଆପଣମାନେ ଶୁଣିବାକୁ ଆଜିର କଥା ହଉଛି ଅମ୍ବରୀଶଙ୍କର ଚରିତ୍ର। ଏ ଅମ୍ବରୀଶ କିଏ ଜାଣିଛ? ଶ୍ରୀମଦ ଭାଗବତ ନବମ ସ୍କନ୍ଦ ବଂଶାନୁଚରିତ୍ରରେ କୁହାଯାଇଛି। ନାଭାଗ ସୁତ ଅମ୍ବରୀଶ ସେ ଯେଣୁ ଗୋବିନ୍ଦ ବିଶ୍ୱାସ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗଳୁଛି ମକର।
ନାଭାଗ ସୁତ ଅମ୍ବରୀଶ ସେ ଯେଣୁ ଗୋବିନ୍ଦ ବିଶ୍ୱାସ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ମହାରାଜ ନାଭାଗଙ୍କ ପୁତ୍ର ହଉଛନ୍ତି ଅମ୍ବରୀଶ, ସପ୍ତଦ୍ୱୀପର ରାଜା। ତାହେଲେ ଚିନ୍ତା କର, ପୃଥିବୀଟା ସ୍ୱୟଂ ନିଜ ହାତରେ ନାଇଁ। ଏ ପୃଥିବୀରେ ସାତ ଦ୍ୱୀପ, ଏ ସାତ ଦ୍ୱୀପ ଭିତରେ ଆମେ ହଉଛୁ କୋଉ ଦ୍ୱୀପର ନା ଜମ୍ବୁ ଦ୍ୱୀପେ। ଜମ୍ବୁ ଦ୍ୱୀପର ପୁଣି କେତେ ଖଣ୍ଡ ନା ନବଖଣ୍ଡ। ସେ ନବଖଣ୍ଡରୁ ଆମେ କୋଉ ଖଣ୍ଡ ନା ଭରତ ଖଣ୍ଡ। ଆଉ ଭରତ ଖଣ୍ଡର କୋଉ ଅଂଶ ଆମେ ନା ଭାରତ ବର୍ଷ। ଭାରତ ବର୍ଷର କୋଉ ଦେଶ? ଉତ୍କଳାନାମ ଦେଶ। ବର୍ଷାନମ ଭାରତ ଶ୍ରେଷ୍ଠ, ଦେଶାନମ ଉତ୍କଳ ଶ୍ରେଷ୍ଠ। ତାହେଲେ ଚିନ୍ତା କର, ଆମ ନମ୍ବର କୋଉଠି ଯାଇ ପଡିବ ଯଦି ହିସାବ କରିବା। ସପ୍ତଦ୍ୱୀପ ଭିତରେ ଜମ୍ବୁଦ୍ୱୀପ, ଜମ୍ବୁଦ୍ୱୀପ ଭିତରେ ଭାରତବର୍ଷ, ଭାରତବର୍ଷ ଭରତଖଣ୍ଡ, ଭରତଖଣ୍ଡ ଭିତରେ ଭାରତବର୍ଷ, ଆଉ ଭାରତବର୍ଷ ଭିତରେ ଆମେ ହେଲେ କିଏ? ଉତ୍କଳ ଖଣ୍ଡରେ ଆମେ ଅଛୁ। ତେଣୁ ହେ ଦିବ୍ୟାତ୍ମନ, ତେଣୁ ଶ୍ରେଷ୍ଠ ରାଜା କଳିଯୁଗରେ ଜଗନ୍ନାଥ ଆମକୁ ନିଜ ପାଖରେ ରଖିଛନ୍ତି। ଅହୋ ଭାଗ୍ୟ ଆମର। ମହାରାଜ ସପ୍ତଦ୍ୱୀପର ରଜା ଥାଇ ମଧ୍ୟ ପ୍ରତ୍ୟେକ ଦିନେ ଘରର ଠାକୁରଙ୍କୁ ନିଜେ ପୂଜା କରନ୍ତି, ଆଉ ନିଜେ ଠାକୁର ଘର ପୋଛା ଲଗାନ୍ତି, ଝାଡୁ ମାରନ୍ତି। ଆଉ ଆମ ପାଖରେ ଯଦି ଟିକିଏ ପଇସା ହେଇଗଲା, ଆଉ ପୂଜାରେ ଲଗେଇଦବା, ଆଉ ଆମେ କଣ ନିଜେ କାମ କରିପାରିବା? ତେଣୁ ସଦ୍ଗୁରୁ ମିଳିଲେ ଠାକୁର ସେବା ଶିଖାନ୍ତି କେମିତିକା। ଯେକୌଣସି ଆମ ଭାରତ ଭିତରେ ସନାତନୀ ଧର୍ମକୁ ଆଦରିକି ଗୋଟିଏ ଗୋଟିଏ ଯୋଉ ବେଦ ରୂପକ ବୃକ୍ଷର ସବୁ ତିଆରି ହେଇଛି ପ୍ରଶାଖା, ଚାହି ଜୟଗୁରୁ ସମ୍ପ୍ରଦାୟ ହଉ, ଚାହି ନିଗମାନନ୍ଦ ହୁଅନ୍ତୁ, ଚାହି ପୂର୍ଣ୍ଣାନନ୍ଦ ହୁଅନ୍ତୁ, ଏଇ ଯୋଉ ବିଭିନ୍ନ ସଦ୍ଗୁରୁ ମାନେ ସବୁ ଭାରତ ବର୍ଷରେ ଜନ୍ମ ନେଇକି ଗୋଟିଏ ଗୋଟିଏ ପନ୍ଥା ତିଆରିଛନ୍ତି, ରାମାନନ୍ଦାଚାର୍ଯ୍ୟ, ଗୌଡ଼ିଆ ସମ୍ପ୍ରଦାୟ, ଏସବୁ ମାର୍ଗ। ବେଦ କିନ୍ତୁ ଗୋଟିଏ, ନିଗମ କଳ୍ପତରୁ ଗଲିତମ, ବେଦ ରୂପକ ଗୋଟିଏ ଗଛ, ନିଗମ ରୂପକ, ଏ ସବୁ ଶାଖା ପ୍ରଶାଖା ନେଇକିରି ନାଇଁ, ତା ଭିତରେ ବିଭିନ୍ନ ପ୍ରକାର ରସ ସ୍ୱରୂପ ଦେଇକିରି ଏସବୁ ସଜା ଯାଇଛି ୟାକୁ। ତେଣୁ ଅମ୍ବରୀଶ ମହାରାଜ ଏତେ ବଡ ରାଜା, ସାରା ପୃଥିବୀର ରାଜା, ସପ୍ତଦ୍ୱୀପର, କିନ୍ତୁ ଗୁଣ ହଉଛି ନମ୍ରତା। ଶାସ୍ତ୍ର କହିଲେ ନମ୍ରତା ଫଳିନ ବୃକ୍ଷ। ଯୋଉ ଗଛରେ ଫଳ ଆସିଯିବ ସେଠି କଣ ହବ? ଯୋଉଠି ନମ୍ର ଆସିଯିବ ସେ ଜନ୍ମ ଗୁଣୀ ନୁହଁ, ବିଦ୍ୱାନ ହେଇଯିବ। ବିଦ୍ୱାନ ହେଲେ ମଧ୍ୟ ତା ମୁଣ୍ଡ ହେଇଯିବ। ଯୋଉ ଗଛରେ ଫଳ ଆସିଯିବ ସିଏ ମଧ୍ୟ ତଳକୁ ଝୁକିବାକୁ ଲାଗିବ। ତେଣୁ ଚିନ୍ତା କର, ମହାରାଜ ଅମ୍ବରୀଶ ପ୍ରତ୍ୟେକ ଦିନ ଠାକୁର ଘର ନିଜେ ସଫା କରନ୍ତି, ନିଜେ ଓଳେଇ ଦିଅନ୍ତି। ଆଉ ପତ୍ନୀ ମଧ୍ୟ କେମିତି ଧର୍ମ ପତ୍ନୀ ଦେଖନ୍ତୁ, ପତିକି ମଧ୍ୟ ସେବାରେ ସାହାଯ୍ୟ କରନ୍ତି। ସେ ଯଦି ଠାକୁରକୁ ଗାଧେଇ ଦଉଥିବେ, ମହାରାଣୀ ବସିକିରି ନିଜେ ଫୁଲ ଗୁନ୍ଥି ଦଉଥିବେ ହାର କରିକି ଠାକୁରଙ୍କ ପାଇଁ। ପତି ପତ୍ନୀର ଇଏ ହଉଛି ସମ୍ପର୍କ, ଯୋଉଠି ପତିର କଥାକୁ ପତ୍ନୀ ସ୍ୱୀକାର କରିକି ମାନି ନିଏ, ସେ ଘରେ କେବେ ହେଲେ କଳହ ହବନି। ହବ? ଆମେ ଯାଇଥିଲୁ ଯେତେବେଳେ ବୁଲିବା ପାଇଁ, ଏବେ ରାମେଶ୍ୱର ଯାଇଥିଲୁ 19 ତାରିଖରେ, ଆର 19, ଏଇ 19 ନୁହେଁ, ରାମ ମନ୍ଦିର ପ୍ରତିଷ୍ଠା 2 ଦିନ ଆମର ଟିକେ ଆଗରୁ ହେଇଥିଲା। ତ ଆମେ 36 ଜଣ ଭିତରେ ଜଗତସିଂହପୁରରୁ 2 ଜଣ ଥିଲେ ପତି ପତ୍ନୀ, ତାଙ୍କ ନାଁ ସେ ବସନ୍ତ, ସେ ମତେ ମୈତ୍ର ମୈତ୍ର ଡାକନ୍ତି। ଆଉ ଇଏ ଟିକେ ବହୁତ କଥା କହିଲା ବାଲା, ଏମିତି ବି ପ୍ରବଚନ ଭିତରେ ଭିତରେ ଇଏ ବି ପ୍ରବଚନ ଆରମ୍ଭ କରିଦେବେ, ମୁଁ କିଛି କହିବି ବୋଲି। ତାଙ୍କ ପତ୍ନୀ ସବୁବେଳେ ବସିକି ଧୀର ସ୍ଥିର, ତାଙ୍କୁ କେବେ ପ୍ରତିବାଦ କରନ୍ତିନି।
3-4 ଦିନ ଗଲା ପରେ ମୁଁ ତାଙ୍କୁ ବାଧ୍ୟ ହେଇ କହିଲି, ମୁଁ କହିଲି ଆପଣଙ୍କ ପରିବାର ଭିତରେ ବୋଧେ କଳହ କେବେ ହବନି। ମତେ କହିଲେ କାହିଁକି? ମୁଁ କହିଲି ଦେଖୁନାହାନ୍ତି, ଆପଣଙ୍କୁ ଏଠି 36 ଜଣରୁ 34 ଜଣ ଲୋକ ରାଗିଗଲେଣି, ଆପଣ ଏତେ ବାଜୁ ବାଜୁ ହଉଛନ୍ତି, ଲୋକଙ୍କୁ କିଛି କାମ କରେଇ ଦଉନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଭଲ ପାଉଛି, ଆଉ ଜଣେ ଭଲ ପାଉଛନ୍ତି ଯିଏ ଆପଣଙ୍କ ଜୀବନ ସାଥୀ। ହଁ, ନାଇଁ ନାଇଁ, ସେମିତି ନୁହେଁ, ଆପଣ ତାଙ୍କୁ ଜାଣିନାହାନ୍ତି। ମୁଁ କହିଲି ଆମେ ତ ସମସ୍ତେ ଦେଖୁଛୁ, ଆପଣ ଏମିତି ବି ସମସ୍ତେ ବିଗିଡି ଗଲେଣି, କିନ୍ତୁ ସିଏ ତ କାହିଁ ବିଗୁଡୁନାହାନ୍ତି। ଅର୍ଥ ଆପଣଙ୍କ ପାଖରେ ସହମତି ସେ ଥିବାରୁ ବିଲକୁଲ ତମ ଭିତରେ କେତେବେଳେ କଳହ ଝଗଡା ଆସିବ ନାହିଁ। ତ ପତି ପତ୍ନୀର ନିୟମ କେମିତି ଶିଖଉଛନ୍ତି ଅମ୍ବରୀଶ, ଦେଖନ୍ତୁ ଇଏ ଅମ୍ବରୀଶ ଚରିତ୍ର ଶିକ୍ଷା। ପତିଙ୍କ କହିବା ଅନୁସାରେ କାର୍ଯ୍ୟକୁ ଯଦି ସ୍ୱୀକୃତି କରିଦେଲେ, ମାନିଗଲେ, ଟିକିଏ ମାତ୍ର ପାଟି ଫିଟିଲାନି, ତାହେଲେ ସେଠି କେତେବେଳେ ଝଗଡା ହବ। ଆଉ ଯଦି ତମେ ସ୍ୱୀକାର ନ ଦେଲ, କିଛି ଉପରେ ହେଲା କହିଲ, ତାହେଲେ ନିଶ୍ଚିନ୍ତ ମନମାନିତ ହବ। ଅମ୍ବରୀଶ ପ୍ରଭୁଙ୍କୁ ଗାଧେଇ ଦଉଛନ୍ତି, ପତ୍ନୀ ଫୁଲହାର ଗୁନ୍ଥି ଦଉଛନ୍ତି, କୌଣସି ଗୋଟିଏ କଥା ପଡିଗଲାନି। ଏଇ ତ ଆମ ଭକ୍ତମାଳର ଶିକ୍ଷା, ଏଇଆ ପ୍ରବଚନ। ପତ୍ନୀ ପଳେଇ ଯାଇଛନ୍ତି ସେଦିନ, ପରିଚାର ମାନେ କେହି ତ ପାଖରେ ନାହାନ୍ତି। ଅମ୍ବରୀଶ ଠାକୁରଙ୍କୁ ଗାଧଉଛନ୍ତି, ଭଲ କି ସଫା କରୁଛନ୍ତି, ମାଜୁଛନ୍ତି। ବହୁତ ଗରମ ହେଲା, ଅମ୍ବରୀଶଙ୍କ ଦେହରୁ ଝାଳ ବୋହି ପଡୁଛି। ଭଗବାନ ବାଙ୍କ ବିହାରୀ ଆଉ ସହି ପାଇଲେନି, ମୋ ଭକ୍ତକୁ କଷ୍ଟ ହବ, ଆଉ ମୁଁ ଏଠି ରହିକିରି ସେବା ପାଇବି। ଭଗବାନ ପଛପଟୁ ଆସିକି ନିଜ ଗାମୁଛା ପଲ୍ଲୁରେ ଅମ୍ବରୀଶକୁ ବିଞ୍ଚୁଛନ୍ତି। ଅମ୍ବରୀଶ କହିଲେ ଏତେ ମଞ୍ଜା ତ କିଛି ବାସ୍ନା ହଉନଥିଲା, କୁଆଡୁ ଖାଲି ଚନ୍ଦନ କେଶର ତୁଳସୀ ବାସ୍ନା କଣ ଆଇଲାଣି? ମନକୁ ମନ ବାସ୍ନା ହଉଛି। ପତ୍ନୀ ତ ଯାଇଛନ୍ତି ଫୁଲହାର ଆଣିବେ, ଗୁନ୍ଥିବାକୁ ଫୁଲ ତୋଳିବାକୁ ଯାଇଛନ୍ତି, ହେଲେ ବାସ୍ନା କୁଆଡୁ ଆଇଲା? ପଛକୁ ବୁଲେଇ ଦେଲା ବେଳକୁ, ହନେଇଲା ବେଳକୁ ଠାକୁରଜୀ ବିଞ୍ଚୁଛନ୍ତି ଅମ୍ବରୀଶ। ଅମ୍ବରୀଶ ପାଦ ତଳେ ପଡିଗଲେ। କହିଲେ ପ୍ରଭୁଜୀ, ଏତେ ବଡ ଅବିଚାର ମତେ ଦିଅନ୍ତୁନି, ଅମାନ୍ୟତା ଦିଅନ୍ତୁନି ପ୍ରଭୁଜୀ। ଏ ମାଲିକ ଉପରେ ସିନା, ଖଟ ଉପରେ ସିନା ମାଲିକ ଶୋଇବ, ଆଉ ମାଲିକ ଉପରେ କୋଉଠି ଖଟ ଶୋଇ? ସବୁବେଳେ ଭଗବାନ ଲକ୍ଷ୍ମଣ ରାମଙ୍କର ସାନ ଭାଇ, ଇଏ ପୂର୍ବ ଜନ୍ମରେ ଅନନ୍ତ ଥିଲେ। ଅନନ୍ତରେ ପ୍ରଭୁ କଣ କରନ୍ତି? ଅନନ୍ତଙ୍କ ଉପରେ ଶୟନ କରନ୍ତି। ଦିନେ ଅନନ୍ତଜୀ ଭାବିଲେ, ଇଏ ସବୁବେଳେ ମୋ ଉପରେ ଶୋଉଛନ୍ତି, ମୁଁ ଟିକେ ଆଙ୍କ ଉପରେ ଶୁଅନ୍ତିନି, କେମିତି ଇଏ ଲାଗୁଛନ୍ତି? ମୁଁ ତ ଭାରି ଭୁଜଗ ଶୟନ ବୋଲି, ସାପ ଦେହଟା ନରମ ନା, ମୋ ଉପରଟା ନରମ ବୋଲି ଇଏ ସବୁବେଳେ ଶୋଇଲେ, ମୁଁ ଟିକେ ଆଙ୍କ ଉପରେ କେତେବେଳେ ଶୋଇପଡନ୍ତିନି। ଭଗବାନ ଜାଣିପାଇଲେ, ଅନ୍ତର୍ୟାମୀ କହିଲେ ଅନନ୍ତଜୀ ବ୍ୟସ୍ତ ହୁଅନି, ମୁଁ ଯେତେବେଳେ ରାମ ଅବତାର ହେବି, ହଁ, ତମେ ମୋଠୁ ଅନୁମତି ନ ନେଇକି ଯିବ ଇନ୍ଦ୍ରଜିତ ସାଙ୍ଗରେ ଯୁଦ୍ଧ କରିବ, ଶକ୍ତିଭେଦ ହେଇଯିବ, ମୁଁ ତମକୁ 7 ରାତି ଯାଏଁ କୋଳରେ ଧରିକି ତାଙ୍କୁ ଶୁଆଇଥିବି, ତମେ ମୋରି ଉପରେ ଶୋଇବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଭକତ ଜୀବନ ଭକତ ପ୍ରାଣ, ଭକତ ନିଧି ପ୍ରଭୁ ବିଶ୍ୱ କଲ୍ୟାଣ।
ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଖାଲି ଏତିକି ନୁହେଁ, ରାମାୟଣ ନୁହେଁ, ଭାଗବତରେ ଆପଣ ଶୁଣିଥିବେ ଭଗବାନ କୃଷ୍ଣଙ୍କର ଜଣେ ପ୍ରିୟ ସେବକ, ତାଙ୍କ ନାଁ ହଉଛି ଦାରୁକ। କଣ ତାଙ୍କ ନାଁ? ହଁ, ଦାରୁକ। ସବୁବେଳେ ଦାରୁକଙ୍କ କାମ କଣ ଜାଣିଛ ପିଲାମାନେ? ଦାରୁକଙ୍କ କାମ ହେଲା, ଭଗବାନ ସିଂହାସନରେ ବସିଥିବେ, ଦାରୁକ ଆସ ମୁଁ ଯିବି, ହାତ ଧରିକି ଉଠେଇବେ, କାନ୍ଧରେ ହାତ ଥୋଇବେ ଭଗବାନ, ଦାରୁକ ଧୀରେ ଧୀରେ ଚାଲିବେ। ଦାରୁକ ମୁଁ ଅମୁକ କରିବି, ଯାହା କାର୍ଯ୍ୟ ଦାରୁକଙ୍କ ଦ୍ଵାରା ଭଗବାନ କରନ୍ତି। ଅର୍ଥ ଅତି ଘନିଷ୍ଠ ସେବକ, ଯାହାକୁ ଇଂଲିଶରେ ତମେ କହୁଛ ବଡିଗାର୍ଡ। ହଁ, ବଡିଗାର୍ଡ ମାନେ ଶରୀରର ସୁରକ୍ଷା ଦାୟିତ୍ୱ ଯିଏ ନିଅନ୍ତି, ନାଇଁ ଯତ୍ନ ନେବେ, ବିପଦ ଆସିଲେ ମାନେ ଆଗରେ ଠିଆ ହେଇଯିବେ। ଯେମିତି ପ୍ରଧାନମନ୍ତ୍ରୀ ଗଲେ ତାଙ୍କ ବଡିଗାର୍ଡ ଯାଉଛନ୍ତି, ହଁ, ମୁଖ୍ୟମନ୍ତ୍ରୀ ଗଲେ ତାଙ୍କ ବଡିଗାର୍ଡ। ଯଦି କିଛି ବିପଦ ତାଙ୍କ ଉପରକୁ ଆସିଲା, କିଏ ଜୋତା ଫୋପାଡ଼ିଲା ବେଳକୁ ଇଏ ଆଗ ଆସିକି ନିଜ ଦେହରେ ଜୋତା ମାଡ଼ ଖାଇବେ। ନିଜ ପ୍ରାଣ ଉତ୍ସର୍ଗ, ତାଙ୍କର ନିଜ ଜୀବନ ବୋଲି କିଛି ଲେଖା ନାହିଁ। ତାଙ୍କ ଜୀବନ ହେଲେ ତାଙ୍କର ଯିଏ ରକ୍ଷକ, ତାଙ୍କୁ ଯାହାକୁ ରକ୍ଷା କରିବାକୁ ସେ ଚାକିରି କରିଛନ୍ତି। ତେଣୁ ଦାରୁକ ସେଇଭଳି ପୋଷ୍ଟ ଯେ ଭଗବାନ କୃଷ୍ଣଙ୍କର ଅଙ୍ଗରକ୍ଷୀ, ଅଙ୍ଗରକ୍ଷକ, ସବୁ ଦାୟିତ୍ୱ ନିଅନ୍ତି। ଦାରୁକ ଏତେ ପ୍ରେମରେ ବିଭୋର ହେଇଗଲେ ଦିନେ, ଇଏ ସବୁବେଳେ ମୋରି କାନ୍ଧରେ ହାତ ଥୋଇବେ, ମୋରି ଉପରେ ଉଠିବେ, ମୁଁ ଆକୁ ଉଠେଇଲେ ଉଠିବି, ମୁଁ ହାତ ଧୋଇବାକୁ ପାଣି ଦେଲେ ହାତ ଧୋଇବେ। ଦିନେ ୟାଙ୍କ ଉପରେ ମୁଁ ଶୁଅନ୍ତି ଆଉ ଟିକେ ହେଲେ। ଏମିତି ଭାବି ଭାବି ମନେ ମନେ ଦାରୁକ କହିଲେ, ଆରେ ମୁଁ ଏତେ ପ୍ରେମ ମତେ କହ୍ନୁଆ କରୁଛି, ତାକୁ ମୋ ନିଜର ଭଳିଆ ତାଙ୍କ ପତ୍ନୀକି ବି ସେତିକି ସେବା ଦଉନି, ମତେ ସବୁବେଳେ ଏତେ ସେବା। ଅଭାଗ୍ୟ ପ୍ରଭୁ, ତୋ ପାଦ ତଳେ ମତେ ସବୁବେଳେ ସେବକ କରିଦିଏ। ମନରେ ଏତେ ଭକ୍ତି ଉତ୍ପନ୍ନ ହେଇଗଲା। ଦାରୁକ ଭାବ ବିହର ହେଇକିରି ସେଇଠି ଅଚେତା ହେଇଗଲେ। ସେଇଠି ଅଚେତା ହେଇକି ପଡିଛନ୍ତି। ଭଗବାନ କହ୍ନୁଆ ଦେଖିଲେ, ନିଜେ ନେଇକି କୋଳରେ ଉଠେଇକି ଶୁଆଇଦେଲେ। ଦାରୁକ ଚେତା ପାଇଲା ବେଳକୁ ଦେଖିଲା ବେଳକୁ ପ୍ରଭୁଙ୍କ କୋଳରେ ମୁଣ୍ଡ ଦେଇକି ଶୋଇଛନ୍ତି। ହାତ ଯୋଡ଼ିଦେଲେ, କହିଲେ ଠାକୁରେ, ଖଟ ଉପରେ ସିନା ମାଲିକ ଶୋଇବା କଥା, ଆଉ ମାଲିକ ଏତେ ପ୍ରିୟ ବୋଲି ମୁଁ ଜାଣିନଥିଲି ପ୍ରଭୁ। ପ୍ରଭୁ ଖଟକୁ ନେଇକି ଉପରେ ଶୁଆଇ ଦେଇଛ, ମୁଁ ପରା ଆପଣଙ୍କ ଶରୀରକୁ ରକ୍ଷା କରିବା କଥା। ଭଗବାନ କହିଲେ, ଦେଖ ତମେ ସବୁବେଳେ ମୋର ଯତ୍ନ ନଉଛ, ହଁ, ଆଉ ସବୁବେଳେ ଯତ୍ନ ନେଇ ନେଇ ତମ ନିଜ ଯତ୍ନ ନ ନଉଛ, ଯଦି ତୁମେ ଯଦି ପଡିଗଲ ଏଠାରେ ତାହେଲେ ତାକୁ କିଏ ରଖିବ? ତମେ ସିନା ଭଲରେ ରହିଲେ ମୁଁ ରହିବି। ସେବକ ଧରମ ସବସେ କଠୋର, ସବସେ କଠୋର ସେବକ ଧରମ। ଶ୍ରୀ
ରାମ ଜୟ।
ସମସ୍ତେ ଟିକେ ଶ୍ରୀରାମ ଜୟ ରାମ।
ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସବସେ କଠୋର ସେବକ ଧରମ।
ହରି ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସବୁଠାରୁ କଷ୍ଟ ହଉଛି ସେବକ ଧର୍ମ। ଭଗବାନ କହୁଛନ୍ତି, ଅମ୍ବରୀଶ, ତମେ ଏତେ ସେବା ମୋର କରୁଛ, ସପ୍ତ ଦ୍ୱୀପର ରଜା, ତଥାପି ତମ ପାଖରେ ହଜାର ହଜାର ନୌକର ନୌକରାଣୀ, ସେବକ ଚାକର, ବ୍ରାହ୍ମଣ, ପୂଜାରୀ, ରୋଷେଇଆ, କୋଠାରୀ, ଭଣ୍ଡାରୀ ସବୁ ଭରା ହେଇଛନ୍ତି ରାଜବଂଶ ଭିତରେ। ତମେ ନିଜେ ଆସିକି ମୋ ମନ୍ଦିର ସଫା କରୁଛ। ଆଉ ମନେ ରଖ, ଆମ ଧର୍ମର ନିୟମ ହେଲା ପ୍ରତ୍ୟେକ ଘରେ ଆମ ଦେବତା ମନ୍ଦିର ରହିବା ଦରକାର। ଯୋଉ ଘରେ ଦେବତା ମନ୍ଦିର ନାହିଁ ନା, କେତେ ଜଣ କେତେ ବକ୍ତା ଆସି ଘରେ କଣ ମନ୍ଦିର ରହିବ? ଘରେ ଘର ନାଁ ହଉଛି ମନ୍ଦିର। ହଁ, ଇଏ ଘର ଏକ ଗୀତ ପଢିଛ ଟିକେ ଗୀତ, ୟାଠାରୁ କୋଉଠି ଅଛି ସ୍ୱର୍ଗ ଆଉ ବୈକୁଣ୍ଠ? ଇଏ ଘର ହଉଛି ଗୋଟିଏ ମନ୍ଦିର। ଏଠି ଦେବତା ଯୋଉଠି ନ ରହିବେ, ଆଉ ଦେବତା ରହିଲା ମାନେ ସେ ଘରକୁ ଆମ ଧର୍ମ ଆମ ଦୀକ୍ଷାରେ ଲେଖା ହେଇନି, ଆମ ପାଇଁ ଲେଖା ହେଇନି ଖାଦ୍ୟ ହଉଛି ପଥ୍ୟ ବୋଲି। ଆମେ ଯାହାକୁ ଖାଉছি, ଆଜି ରବିବାର ଖାଇଦବା, ହଁ କାଲି ଶୁକ୍ରବାର ଖାଇଦବା, ଗୁରୁବାର ଦିନ ହବନି, ସେ ଆମ ପାଇଁ ଲେଖା ହେଇନି। ହଁ, ଆମ ପାଇଁ ତ ଭଗବାନ କେତେ ସୁନ୍ଦର ଫଳ ଫୁଲ ପନିପରିବା ସବୁ ଦେଇଛନ୍ତି। ଇଏ କାହାକୁ ଦିଆହେଇଛି? ଯୋଉମାନଙ୍କର ଦାନ୍ତ ହଉଛି, ନଖ ହଉଛି ତୀକ୍ଷ୍ଣ ମୁନିଆ, ହଁ, ସେଇ ପ୍ରାଣୀ ମାନଙ୍କ ପାଇଁ ଇଏ ଦିଆଯାଇଛି। ଗୋଟେ ଲୋକ କହିଲା, ଆଜ୍ଞା ଆଉ ଡାକ୍ତର ତ କହିଛି ନା ମତେ ଖାଇବାକୁ ପଡିବ, ନହେଲେ ମୋ ଆଖିକି ଆଉ ଦେଖାଯିବନି। ମୁଁ କହିଲି, ଆରେ ଭାଇ, ହିମାଳୟରେ ଯୋଉ ହଜାର ବର୍ଷ ବସିକି ସାଧୁ ତପସ୍ୟା କରୁଛି, ସେ ଖାଲି ବରଫ ଭିତରେ ପୋତି ହେଇକି ଅଛି, ସିଏ କଣ ଖାଉଛି ତାକୁ ଦେଖାଯାଉନି? ଯୋଉ ସନ୍ଥ ମହାତ୍ମା ମାନେ ଶହ ଶହ ବର୍ଷ ତପସ୍ୟା କରୁଛନ୍ତି, ଏବେ ବି ଅଛନ୍ତି, ସେମାନେ କଣ ଏଇଆକୁ ଖାଉଛନ୍ତି ନା ତମେ ତାଙ୍କଠୁ ଅଧିକ ତାକତ? ନା କେମିତି ଆଜ୍ଞା? ଜଙ୍ଗଲରେ ସିଂହ ରହୁଛି, ହାତୀ ରହୁଛି, ଆଉ ହାତୀ ଚାହିଁଲେ କଣ ସିଂହକୁ ମାରିପାରିବ? କିନ୍ତୁ ସିଂହ ମାରି ଦଉଛି ନା। ଆଉ ମୁଁ କହିଲି, ହାତୀ ଆଉ ସିଂହ ଭିତରେ ଫରକ କେମିତି ଦେଖ। ହାତୀର ଖାଦ୍ୟ ହେଲା ଶାକାହାରୀ, ସାତ୍ବିକ ଖାଦ୍ୟ ନାଇଁ, ଡାଳ ଫଳ ଗଛ ଏସବୁ ପତ୍ର ଘାସ। କିନ୍ତୁ ସିଂହ ତାମସିକ ଖାଦ୍ୟ ଆହାରୀ, ତାମସିକ ରକ୍ତ ମାଂସ ଖାଇଲା, ଅର୍ଥ ଗୁଣ ବି ଉତ୍ପନ୍ନ ହେଲା। ଯେମିତି ଖାଦ୍ୟ ଖାଇବା ସେମିତି ଗୁଣ ଉତ୍ପନ୍ନ ହବ। ଯଦି ଖାଲି ସାଧା ପାଣି ଟିକେ ପିଇଲ ତାହେଲେ ଦେହ ତଥାପି ଭଲ ରହିବ। ଯଦି ସକାଳୁ 2 ଗ୍ଲାସ ଟିକେ ନଖ ଉଷୁମ ପାଣି ପିଇବ ତାହେଲେ ପେଟ ସାଫ, ସବୁ ସାଫ, ଠିକ ଠାକ ରହିବ। ଯଦି ଫ୍ରିଜରୁ ପାଣି ଖାଲି ସବୁବେଳେ କାଢିକି ପିଇଲ ତାହେଲେ କଣ ହବ? ଟନସିଲ ବାହାରିବ, ଥାଇରଏଡ ବାହାରିବ, ହଁ, ବିଭିନ୍ନ ଶ୍ୱାସ ରୋଗ ବାହାରିବ। ଆପଣ ଭାବୁଛନ୍ତି ଫ୍ରିଜ ପାଣି ଥଣ୍ଡା ଏଗୁଡା କଣ ଭଲ ବୋଲି?